ବ୍ରେକ୍ ପରେ ସ୍ୱାଗତ। ଗୁଜୁରାଟରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗାଡ଼ି ଉପରକୁ ଢେଲାମାଡ଼ର ପ୍ରତିବାଦ କରିବାକୁ ଯାଇ ରାଜ୍ୟ କଂଗ୍ରେସ ନେତାଏ କିଭଳି ନିଜ ନିଜର ଆନୁଗତ୍ୟ ଦେଖାଇବାକୁ ପ୍ରତିଯୋଗିତା କରିଥିଲେ, ତାର ନମୁନା ଆଜି ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଚାଲନ୍ତୁ ଦେଖିବା କେମିତି ଚାଲିଥିଲା ପୁରା ଡ୍ରାମା।
ଗୁଜରାଟରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ମାନେ ଗୁଜରାଟରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ଗାଡ଼ି ଉପରକୁ ଠେଲାମାଡ଼ ହେଲା, ଆଉ ଭୁବନେଶ୍ୱରରେ ଅଲଗା ଅଲଗା ପ୍ରତିବାଦ କରୁଥିଲେ କଂଗ୍ରେସର ଦୁଇ ବଡ଼ ନେତା। ଗୋଟେ ପଟେ ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ବସିଥିବା ବେଳେ ଅନ୍ୟପଟେ ମୌକା ଛାଡ଼ିବାକୁ ଚାହିଁନଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କିଏ କେଉଁ ଢଙ୍ଗରେ ଘଟଣାର ପ୍ରତିବାଦ କରିଥିଲେ ତାହା ଦେଖିବାର ଥିଲା। ରାହୁଲଙ୍କ ଗାଡ଼ି ଉପରକୁ ଠେଲାମାଡ଼ ଘଟଣାକୁ ନେଇ ଗତକାଲିଠାରୁ ଗଣମାଧ୍ୟମରେ ନିନ୍ଦା କରିଆସୁଥିବା କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଆଜି ଜନତା ମଇଦାନସ୍ଥିତ ଗାନ୍ଧୀ ପାର୍କରେ ଥୋକେ ଯୁବ, ଛାତ୍ର ଓ ମହିଳା କଂଗ୍ରେସ କର୍ମୀଙ୍କୁ ଧରି ଧାରଣାରେ ବସିଥିଲେ। ଦାବି ଥିଲା ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ଗୁଜରାଟ ମୁଖ୍ୟମନ୍ତ୍ରୀ ନିଃସର୍ତ୍ତ କ୍ଷମା ମାଗନ୍ତୁ ଆଉ ସୁରକ୍ଷା ବ୍ୟବସ୍ଥାରେ ହୋଇଥିବା ଅବହେଳାର ନିରପେକ୍ଷ ତଦନ୍ତ ହେଉ।
ଗତକାଲି ରାହୁଲ ଗାନ୍ଧୀଙ୍କ ଉପରେ ବନ୍ୟା ପରିଦର୍ଶନ କରିଯାଇଥିବା ବେଳେ ଯେପରି ବର୍ବରୋଚିତ ଆକ୍ରମଣ କରାଯାଇଛି, ଆମେ ତାହାକୁ ନିନ୍ଦା କରୁଛୁ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ।
ସେପଟେ ନିରଞ୍ଜନଙ୍କ ଧାରଣା ଚାଲିଥିଲା, ହେଲେ ଏପଟେ ପିସିସିର ସୋର ଶବ୍ଦ ନଥିଲା। ଗ୍ୟାସ୍ ସବସିଡି ପ୍ରତ୍ୟାହାରକୁ ନେଇ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ରାଜଭବନ ସାମ୍ନାରେ ଆନ୍ଦୋଳନରତ ମହିଳା ମୋର୍ଚ୍ଚା ସହ ଉପସ୍ଥିତ ଥିଲେ ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ। ନିରଞ୍ଜନଙ୍କ ଆକ୍ଟିଭିଟି ପିସିସି ମୁଖିଆଙ୍କୁ ବିବ୍ରତ କରିପକାଇଥିଲା। ସିଏ ଆଉ ଚାନ୍ସ ଛାଡ଼ିବାକୁ ଚାହିଁନଥିଲେ। ହଠାତ୍ ଗ୍ୟାସ୍ ସବସିଡି ପ୍ରତ୍ୟାହାର ବିରୋଧୀ ଆନ୍ଦୋଳନକୁ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣର ପ୍ରତିବାଦ ସଭାରେ କନଭର୍ଟ କରିଦେଇଥିଲେ। ସାଙ୍ଗେ ସାଙ୍ଗେ ରାହୁଲଙ୍କ ଫଟୋ ଥିବା ବ୍ୟାନର ଟାଣି ପ୍ରତିବାଦକୁ ଓହ୍ଲାଇ ପଡ଼ିଥିଲେ।
ଯୋଉ ହାତ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲା, ସେଇ ହାତ କାଲି ଢେଲା ପକେଇଛି, ଟେକା ପକେଇଛି ରାହୁଲ ଗାନ୍ଧୀଙ୍କ ଉପରକୁ। ସାଧାରଣ ଲୋକ ଆକୁ ସହ୍ୟ କରିବେନି। କଂଗ୍ରେସ ଏଥିରେ ଦବିଯିବାର ନାହିଁ, ରାହୁଲ ଗାନ୍ଧୀ ମଧ୍ୟ ଦବିବେ ନାହିଁ।
ରାହୁଲଙ୍କ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ ନେତାଙ୍କର ଏଭଳି ଅଲଗା ଅଲଗା ପ୍ରତିବାଦ ସଭା ପୁଣି କଂଗ୍ରେସ କନ୍ଦଳକୁ ପଦାରେ ପକାଇଥିଲା। କାହାର କାହା ସହିତ ତାଳମେଳ ନାହିଁ, ସେ କଥା ପୁଣି ଥରେ ସ୍ପଷ୍ଟ ହେଉଥିଲା। ଯିଏ ଯେଝା ବାଟରେ କଂଗ୍ରେସ ହାଇକମାଣ୍ଡଙ୍କ ସପକ୍ଷରେ ନିଜ ନିଜର ଆନୁଗତ୍ୟ ଦେଖାଇବାକୁ ପ୍ରତିଯୋଗିତାରେ ମାତିଥିଲେ। ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।